ସହାୟତାର ହାତ ବଢ଼ାଇଲା ଆମ ସ୍ୱାଭିମାନ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆମ ସ୍ୱାଭିମାନ ଟ୍ରଷ୍ଟ ସମାଜ କଲ୍ୟାଣରେ ନିୟୋଜିତ ଥିବାବେଳେ ଅସହାୟ, ଦୁଃଖ କଷ୍ଟରେ ଥିବା ଲୋକମାନଙ୍କର ସେବା କରିବାକୁ ଆଗେଇ ଆସିଥାନ୍ତି, ଯାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ପରିଧିରେ ରହିଆସିଛି। ଏଭଳି ଏକ ଦୁଃଖଦ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ରାୟେଶ୍ୱରପୁର ଗାଁରେ ପହଞ୍ଚି କୃଷ୍ଣଚନ୍ଦ୍ର ମହାଳିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସରକାରଙ୍କ ନିକଟରେ ସହାୟତା ପାଇଁ ନିବେଦନ କରିଛନ୍ତି।
ପରିଚୟ ଦେବେ।
ମୋ ନାଁ ଦେବେନ୍ଦ୍ର ଦାସ। ଆମ ସ୍ୱାଭିମାନ ଟ୍ରଷ୍ଟର ମୁଁ ଉପସଭାପତି, ପ୍ରତିଷ୍ଠାଦାତା। ଆମେ ଖବର ପାଇଥିଲୁ ରାସରପଡ଼ାର ଭାଇ ଜଣେ ମହାଲିକ ଭାଇ, ସେ ବିଜୟଗଡ଼ାରେ କାମ କରୁଥିଲେ। ସେ ଦୁଃଖଦ ଅବସ୍ଥା କ'ଣ, ସେ ଉପରୁ ଗଳି ପଡ଼ିକି ତାଙ୍କର ଦୁଇଟା ଗୋଡ଼ ନଷ୍ଟ ହୋଇଯାଇଛି। ଆଉ ଖବର ପାଇବା ପରେ ଆମେ ଆମ ଦ୍ୱାରା ଯାହା ବି ହେଲା ଆମେ ଆସି ଭାଇଙ୍କୁ ସାହାଯ୍ୟ କଲୁ। କିନ୍ତୁ ଦୁଃଖର ବିଷୟ, ତାଙ୍କର ଗୋଟେ ଛୋଟ ପୁଅ ବାସ, ତାଙ୍କ ପରିବାର ସେମିତି ଆଉ ରୋଜଗାର କିଛି ନାହିଁ। କିନ୍ତୁ ସେ ଯେଉଁ ପରିସ୍ଥିତିରେ ବିତଉଛନ୍ତି ତ କଷ୍ଟ ଲାଗୁଛି। ହେଲେ ସରକାର ସାହାଯ୍ୟ ତାଙ୍କୁ ଯେଉଁଭଳି ମିଳିବା କଥା, ତାଙ୍କ ବୁଝିଲୁ ସେଇଭଳି ସେ ପାଉନାହାନ୍ତି। ଆଜି ଦିନରେ ବାସ୍ତବରେ ଆମେ ଆମ ସ୍ୱାଭିମାନ ଟ୍ରଷ୍ଟର ସଦସ୍ୟମାନେ ଯାହା ଅନୁଭବ କଲୁ, 80% ଏବଭ ସେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ରେ। କିନ୍ତୁ ସିଏ କହିବା କଥା ତାଙ୍କୁ କମ୍ ପରସେଣ୍ଟ ହିସାବରେ ସେ 1200 ଟଙ୍କା ଭତ୍ତା ପାଉଛନ୍ତି। ଆମେ ସରକାରଙ୍କ କତିରେ ନିବେଦନ କରିବୁ, ଆମ ସିଙ୍ଗିରି ପ୍ରଶାସନ ବା ଆମ ଆଳି ପ୍ରଶାସନ କତିରେ ନିବେଦନ କରିବୁ, ଭାଇଙ୍କୁ ଟିକେ ଆସି ଦେଖନ୍ତୁ। ବାସ୍ତବରେ ସରକାର ସାହାଯ୍ୟଟା ଭାଇକି ଦେଲେ ଭାଇ ଚିର ଉପକୃତ ହେବେ। ଆମ ସାହାଯ୍ୟଟା ଅଳ୍ପ ମାତ୍ରାକେ, ଆମ ଦ୍ୱାରା ଯାହା ବି ହେଉଛି ଆମେ ସାହାଯ୍ୟ କରୁଛୁ। ଆମ ଆଳି ଅଞ୍ଚଳରେ ଅନେକ ପିଲା ଏମିତି ଦେଶ ବିଦେଶରେ ପାଣି ପାଇପ୍ ମିସ୍ତ୍ରୀ ହିସାବରେ କାମ କରନ୍ତି। କେତେବେଳେ କାହା ଭାଗ୍ୟରେ କ'ଣ ଦୁଃଖ ଆସିବ କେହି ତ କହିପାରିବେନି। କିନ୍ତୁ ସରକାର ଯଦି ଏଇସବୁ ପିଲାଙ୍କ ଉପରେ ନଜର ଦେବ, ତାହେଲେ ପରିବାର ଟିକେ ଉପକୃତ ହେବ। ପ୍ରାୟ 3 ବର୍ଷ ହେଲାଣି ସେ ଘରେ ପଡ଼ି ରହିଛନ୍ତି।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ମାହାଳିକ ହାଇଦ୍ରାବାଦରେ କାମ କରୁଥିଲେ। ସେ ତିନି ମହଲାରୁ ଖସି ପଡ଼ିଲେ। ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ଦୁଇଟା, ପାରାଲିସିସ୍ ହେଇଯାଇଛି ଆଉ ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଛି, ସେଇଟା ଅପରେସନ୍ ହେଇଛି। କିନ୍ତୁ ଆମ ଘରର ରୋଜଗାର ମୁଁ କରିଥିଲି, ସେଇଟା ଆମେ କିନ୍ତୁ ବେସାହାରା ହେଇଯାଇଛୁ। ଆଉ ଆମର ମାଣିକପାଟଣାର ଆମ ସ୍ୱାଭିମାନ ଟ୍ରଷ୍ଟ ଆସିଥିଲା, ଆମର ସାହାଯ୍ୟର ହାତ ବଢ଼େଇ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। କୃଷ୍ଣଚନ୍ଦ୍ର ମାଳକୀ ବିଜୟୱାଡ଼ା କାମ କରୁଥିଲି। ତିନି ତାଲା ଉପରେ ଖସି ପଡ଼ିଲି। ଖସି ପଡ଼ିଲା, ସାଙ୍ଗମାନେ ସବୁ ହେଲ୍ପ କଲେ, ମେଡ଼ିକାଲ ଗଲି। ମେଡ଼ିକାଲ ଆସିଲା କଲେ, ଡକ୍ଟର ଅପରେସନ୍ କଲେ। ଡକ୍ଟର କଲା ପରେ ଡକ୍ଟର କହିଲେ ଯେ ଇଏ ଆଉ ଠିକ୍ ହେଇପାରିବ ନାହିଁ, ଠାକୁରଙ୍କୁ ଭରସା କର। ତାପରେ ସବୁ ସହଯୋଗମାନେ ସବୁ ଆସି କରୁଛନ୍ତି। ମାନେ ଇଏ କଲା ପରେ ମାଣିକପାଟଣା ବ୍ଲକ ଆସି ମୋତେ ସହଯୋଗ କରୁଛନ୍ତି। ଧନ୍ୟବାଦ।
କୃଷ୍ଣଚନ୍ଦ୍ର ମହାଳିକ ବାଙ୍ଗାଲୋରରେ କାମ କରୁଥିବା ସମୟରେ ତିନି ମହଲାରୁ ଖସିପଡ଼ି ଗୋଡ଼ ଦୁଇଟିରେ ଚାଲିବା ପାଇଁ ଅକ୍ଷମ ହେବା ପରେ ଏବଂ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସବୁକିଛି ହରାଇବା ପରେ ପରିବାର ବେସାହାରା ହୋଇପଡ଼ିଛନ୍ତି। ଆମ ସ୍ୱାଭିମାନ ଟ୍ରଷ୍ଟର ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି କୃଷ୍ଣଚନ୍ଦ୍ର ଏବଂ ପରିବାର। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।